ନା କ'ଣ କହିବେ ଟିକେ ପ୍ରଥମେ ଆପଣଙ୍କର?
ମଧୁସ୍ମିତା ମହାନ୍ତି, ମୁଁ ଜଗତସିଂହପୁର ଆସିଛି।
ମଧୁସ୍ମିତା ମହାନ୍ତି, ଜଗତସିଂହପୁର। ଆଜି କେମିତି ଘର ଛାଡ଼ିକି ଆସିଲେ? ଆଜି ପରା ସାବିତ୍ରୀ।
ସାବିତ୍ରୀ ମୋତେ ଆମ ଘର ପାଖରେ ଜଣେ କହିଲେ ଯେ ଯାଇଥିଲି ପୁରୀ ଆଜି ହେଇଥାନ୍ତା। ମୋ ମନରେ ସବୁବେଳେ ଥାଏ ଯେ କେମିତି ଯାଇକି ଟିକେ ଜଗାଙ୍କ ଦର୍ଶନ କରିକି ଆସିବି। ସେ ଭାଗ୍ୟ ମାନେ କହନ୍ତି ଡୋରି ଲାଗିଲେ ହିଁ ଜଣେ ଯାଇପାରିବ। ମୁଁ ଖାଲି ଭାବି ରାତିରେ ସେ ମୋତେ କହିଲା, ମୋତେ ଆଉ ନିଦ ବି ନାହିଁ। ମୁଁ କେମିତି ମୋ ଶ୍ୱଶୁରଙ୍କୁ ଟିକେ କହିଲି, ମୁଁ କହିଲି ବାପା ଟିକେ ଯାଇଥିଲେ ହେଇନଥାନ୍ତା। ବାପା କହିଲେ ଯେ ଯଦି ଯିବ ଗାଡ଼ି ସୁବିଧା କରିକି କେମିତି କ'ଣ ଯିବ ଯଦି ଯାଅ। ମାନେ ଏମିତି କିଛି ବି ହଠାତ୍ କିନା ନାହିଁ ଯେ ଆମେ ମାନେ ଆସିଲୁ, ମୋ ପୁଅ, ମୁଁ, ମୋ ସ୍ୱାମୀ ତିନି ଜଣ ଯାକ ଆମେ ପଳେଇ ଆସିଲୁ।
ଭଲ ଦିନରେ ଆସିଛନ୍ତି, ପୁଣି ପ୍ରଭୁଙ୍କର ଡୋରିଟା ଭଲ ଦିନରେ ପ୍ରଭୁ ଲଗେଇଛନ୍ତି। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସମସ୍ତେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତି, ସାବିତ୍ରୀ ବ୍ରତ କରନ୍ତି। ଆଜିର ଦିନଟି ଆପଣମାନଙ୍କ ପାଇଁ, ଯେଉଁମାନେ ବିବାହିତା ହେଇଛନ୍ତି, ଯେଉଁମାନେ ନବବିବାହିତା, ସେମାନଙ୍କ ପାଇଁ ବିଶେଷ ଦିନ, ସ୍ୱାମୀଙ୍କର ମଙ୍ଗଳ କାମନା କରନ୍ତି। ତେଣୁ ଆଜି ଦିନଟିକୁ ଆପଣଙ୍କୁ ତ ଦର୍ଶନ କରିବାର ଅଭିଳାଷ ଅଧିକ ଥିବ, କିନ୍ତୁ ଦର୍ଶନ ତ ନିଶ୍ଚିତ କରିବେ, କିନ୍ତୁ ଭକ୍ତମାନେ ଚାହିଁଛନ୍ତି ଆମର ମଧ୍ୟାହ୍ନ ସମୟର ଅନୁଭୂତିକି ଆପଣ ଆସିଯାଇଛନ୍ତି, ଜାଣିଛନ୍ତି ତ ଅନୁଭୂତିଟି କ'ଣ ରଖିଛନ୍ତି ଆଜି? ସୁନ୍ଦର ଗୋଟିଏ ଅନୁଭୂତି କହିଲେ, କ'ଣ ପ୍ରଭୁଙ୍କୁ ଠାରୁ ପାଇଛନ୍ତି, କ'ଣ କୃପା କରୁଣା ପାଇଛନ୍ତି?
ସେମିତି ଠାକୁରଙ୍କର ତ ସବୁ ଏମିତି ବହୁତ ଅନୁଭୂତି ଅଛି ଯେମିତି କହିବୁନି, କିନ୍ତୁ ଆଜିର ମୋର ଅନୁଭୂତିଟା ମୁଁ କହୁଛି। ମୁଁ ଠାକୁରଙ୍କୁ ଥରେ ଦର୍ଶନ କରିକି ଯାଇକି ପୁଣି ଦ୍ୱିତୀୟ ଥର ଆସିଛି ଦର୍ଶନ କରିବାକୁ। ମାନେ ଯିବାକୁ ହିଁ ମୋର ଇଚ୍ଛା ନାହିଁ ଯେ ମାନେ ଏତେ ବାଟରୁ ଆସିଛି ବି ମୋର ଇଚ୍ଛା ନାହିଁ ଯେ ଏଠି ଯିବାକୁ।
ଆଜି ଦର୍ଶନ କଥା ଅନୁଭୂତି କହୁଛନ୍ତି, ଯିବାକୁ କାହାର ଇଚ୍ଛା ହୁଏନି। ପ୍ରଭୁ ଏଭଳି ଶକ୍ତି ରଖିଛନ୍ତି, ପ୍ରଭୁଙ୍କ ପାଖକୁ ଯିଏ ଆସେ ଦେଖିଦେବ, ଆଖି ଦୁଇଟିକି ଦେଖିଦେଲେ ଚକା ଚକା ଆଖିକୁ, ସିଏ ଆଉ କୁଆଡ଼େ ଯିବନି, କହ ମୁଁ ଏଇଠି ରହିବି। କିନ୍ତୁ ଆପଣ ଯେଉଁ କହିଲେ ଅନେକ ଅନୁଭୂତି ଅଛି, ସେ ଅନେକ ଅନୁଭୂତିରୁ ଗୋଟିଏ ଆଜି ପ୍ରକାଶ କରନ୍ତୁ।
ମୋ ଶ୍ୱଶୁରଙ୍କ ଦେହ ସବୁବେଳେ ପ୍ରାୟତଃ ଖରାପ ହୁଏ, ତାଙ୍କର ଡାଇବେଟିସ୍ ଅଛି, ସେ ଟିକେ ଏଜେଡ଼ ବି ହେଇଗଲେଣି। ତାଙ୍କର ଦେହ ପ୍ରାୟ ସିଏ ଆସିବାକୁ ବାହାରନ୍ତି, କିନ୍ତୁ ତାଙ୍କର ଇଚ୍ଛା ନ ମାନେ ଥାଏ ଯିବାକୁ, କିନ୍ତୁ ମନ ମାନେ କେମିତି କୁହନ୍ତି ଯେ ନା କେମିତି ଯିବି, ମୋ ଦେହ ଖରାର। ସିଏ ଥରେ ଆସିଲେ ମୋ ସହିତ, ଆମେ ଆସିଲୁ ସମସ୍ତେ ସାଙ୍ଗ ହେଇକି, ଥରେ ନୁହଁ, ଦୁଇଥର ନୁହଁ, ତିନି ଥର ଦର୍ଶନ କରିକି ଗୋଟାଏ ଦିନରେ ଆମେ ଗଲୁ। ମାନେ ତାଙ୍କର ସେ ଦେହ ଖରାପ ଥାଇକି ବି ସେ ବହୁତ ମାନେ ସୁନ୍ଦର ସେ ଦର୍ଶନ କରିକି ଗଲୁ। ଆଉ ଯେତେବେଳେ ବି ଆସୁ ମନରେ ଥାଏ ଡର, ଲୋକ ଭିଡ଼ରେ ଠାକୁରଙ୍କ ଦର୍ଶନ ପାଇବୁ କି ନାହିଁ, କିନ୍ତୁ ଯେତେବେଳେ ବି ଆଇଛୁ ଭଲ ସେ ଠାକୁରଙ୍କ ଦର୍ଶନ କରିକି ଯାଇଛୁ।
ଶ୍ୱଶୁରଙ୍କର ଯେତେବେଳେ ସମସ୍ୟା କହୁଛନ୍ତି, ଅସୁସ୍ଥ ଟିକେ ରୁହନ୍ତି, ଶ୍ୱଶୁରଙ୍କ ପାଇଁ ପ୍ରଭୁଙ୍କୁ କେବେ ପ୍ରାର୍ଥନା ଆପଣ କରିନାହାନ୍ତି, ପ୍ରଭୁ ମୋ ଶ୍ୱଶୁରକୁ ମୋ ବାପାଙ୍କୁ ଟିକେ ଭଲ କରିଦିଅ?
ନିଶ୍ଚିତ ସବୁବେଳେ ଡାକେ ମୋ ଶ୍ୱଶୁର, ମୋ ଘର ଲୋକ କ'ଣ ସମସ୍ତେ ମାନେ ଜଗତରେ ଯେତିକ ଲୋକ ହିଁ ଭଲରେ ରୁହନ୍ତୁ।
ଜଗତରେ ଯେତିକ ଲୋକ ଭଲରେ ରୁହନ୍ତୁ। ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଆପଣ କାହାକୁ ପୂଜା କରାଯାଏ?
ସ୍ୱାମୀମାନଙ୍କୁ ପୂଜା କରାଯାଏ।
ସ୍ୱାମୀଙ୍କୁ ପୂଜା କରନ୍ତି। କ'ଣ କ'ଣ ଫଳମୂଳ ସବୁ ଲାଗେ ସାବିତ୍ରୀ ପୂଜାରେ? କ'ଣ
ସବୁ ପ୍ରକାର ତ ଫଳମୂଳ ଲାଗେ। ଆଉ ସେଉ, କଦଳୀ, କମଳା, ଅଙ୍ଗୁରୁ, ସବୁ ପ୍ରକାର ତ ଫଳମୂଳ ଲାଗେ।
କ'ଣ କ'ଣ?
ଆଉ
ଏଇ ଯେଉଁ ପୂଜାରେ ସାବିତ୍ରୀ ବ୍ରତରେ ଫଳମୂଳ, ପାଚିଲା ଫଳମୂଳ ଲାଗେ, ବଣଫଳ ବୋଲି କୁହନ୍ତି, କାହିଁକି ବଣଫଳ ଫଳକୁ ପୂଜା କରାଯାଏ?
ସାବିତ୍ରୀ ସତ୍ୟବାନ ମାନେ ଯେତେବେଳେ ଯମଙ୍କ ପାଖରୁ ତାଙ୍କୁ ମାନେ ଲେଉଟେଇ ଆଣିଥିଲେ, ସିଏ ତ ସେଇ ବଣରେ ହିଁ ଥିଲେ ନା, ସେଇ ବଣରେ ସବୁ ପ୍ରକାର ଫଳମୂଳ ହିଁ ତାଙ୍କୁ ପୂଜାରେ ଲଗେଇଥିଲେ। ସେଇଥିପାଇଁ ତ କହନ୍ତି ଯେ ମାନେ ଖାଲି ଫଳ ହିଁ ପୂଜା କରାହୁଏ। ଆଉ
ବଣରେ ରହିକି ସାବିତ୍ରୀ ତାଙ୍କର ପୂଜା ଅର୍ଚ୍ଚନା, ଲକ୍ଷ୍ମୀ ନାରାୟଣଙ୍କର ପୂଜା, ଧର୍ମପରାୟଣତା ଥିଲେ, ତାଙ୍କର ପତିବ୍ରତା ଥିଲେ, ତେଣୁ ପ୍ରତିଦିନ ଲକ୍ଷ୍ମୀ ନାରାୟଣଙ୍କୁ ସେ ପୂଜା କରନ୍ତି। ତେଣୁ ବଣରେ ଯାହା ଫଳମୂଳ ଅଛି ଦେଇକି ପୂଜା କରୁଥିଲେ। ଯମ ଯେତେବେଳେ ଯମଦୂତ ଯାଇଛନ୍ତି, ସ୍ୱାମୀକି ନେଇପାରିନାହାନ୍ତି, ଯମ ବି ଆସିକି ନେଇପାରିନାହାନ୍ତି। ସାବିତ୍ରୀ କାହା, ସାବିତ୍ରୀଙ୍କ ପିତାଙ୍କ ନାଁ ବା ସାବିତ୍ରୀ କାହାର କନ୍ୟା?
ସେଇଟା
କହିପାରିବେ? ଅଶ୍ୱପତି, ରଜା ଅଶ୍ୱପତିଙ୍କର ହେଉଛନ୍ତି କନ୍ୟା, ସୂର୍ଯ୍ୟଙ୍କର ହେଉଛନ୍ତି ନାରୀ ଶକ୍ତି ସାବିତ୍ରୀ। ନିଶ୍ଚିତ ଭାବରେ ଆପଣ ସାବିତ୍ରୀ ବ୍ରତ କରୁଛନ୍ତି। ବଣ ଫଳମୂଳ କଥା କହିଦେଲେ, ଯେହେତୁ ବଣରେ ସାବିତ୍ରୀ ରହୁଥିଲେ, ବଣ ଫୁଲ ପୂଜା କରୁଥିଲେ ବି ଆଜି ସେଇ ଫଳର ପରମ୍ପରାକୁ ନେଇ ଆପଣମାନେ ପୂଜା କରୁଛନ୍ତି। ହଉ, ପ୍ରଭୁଙ୍କ ପ୍ରତି ତ ଭକ୍ତି ରହିଛି, ଆମ ପରମ୍ପରା ଆମ ବ୍ରତ କଥା ବି କିଛି କିଛି ଜଣା ରହିଛି। ସେମିତି ଆଉ କେଉଁ ବ୍ରତ କଥା ଜାଣିଛନ୍ତି?
ସୁଦଶା ବ୍ରତ, ସବୁ ବ୍ରତ ତ ଆମେ ଓଡ଼ିଆରେ ମାନେ ସବୁ ତ ବ୍ରତ ହିଁ କରୁଛୁ ନା ଆମେ।
ସୁଦଶା ବ୍ରତ ସାବିତ୍ରୀ ବ୍ରତ, ଆଉ କେଉଁ ବ୍ରତ ଅଛି?
ସେ ବ୍ରତ ତ ବହୁତ ଅଛି।
ଆପଣ କେତେ ବ୍ରତ କରନ୍ତି?
ମୁଁ କରେ ସୁଦଶା ବ୍ରତ, ସାବିତ୍ରୀ ବ୍ରତ, ଆମର ଆଉ ଏଇ ଦୁଇଟା ବ୍ରତ ତ କରେ।
ଦୁଇଟା ତ ଜାଣେ ମୁହଁରେ ଅଛି। ସୁଦଶା ବ୍ରତକୁ ଲକ୍ଷ୍ମୀଙ୍କ ପାଇଁ, ମାନେ କୁଦଶା ନ ହଉ ସୁଦଶା ବୋଲି, ଦଶା ଖରାପ ନ ପଡ଼ୁ। ହଉ, ଏ ଓଷା ବ୍ରତ ନିଜେ କରିବା ସହିତ ଅନ୍ୟମାନଙ୍କୁ କରିବା ପାଇଁ ଯେଉଁ ପ୍ରେରଣା ଆଜି ଦେଇଛନ୍ତି, ଧନ୍ୟବାଦ ଦେବି। ଅନୁଭୂତି ପାଇଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟିଏ ପୂଜା ବ୍ରତ ପର୍ବପର୍ବାଣୀର ଘର ପାଇଁକି ଗୋଟେ ସଂକ୍ଷିପ୍ତ ପାଞ୍ଜି ଆପଣଙ୍କୁ ପ୍ରଦାନ କରୁଛୁ, କାର୍ଯ୍ୟରେ ଲାଗିବ। ଧନ୍ୟବାଦ। ଜୟ ଜଗନ୍ନାଥ।